ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଇଛି। ଆମର ଯୋଉମାନେ ପାସ୍ ହୋଲ୍ଡର, ସେମାନଙ୍କ ପାଇଁ ଗୋଟେ ଭିଆଇପି ଗେଟ୍ କରାଯାଇଛି, ଭିଆଇପି ଆକ୍ସେସ୍ କରାଯାଇଛି। ତ ସେଇପଟେ ସେମାନେ ପାସ୍ ଦେଖେଇକି ଆମର ପଶ୍ଚିମ ଦ୍ୱାର ପଟେ ସେମାନେ ମନ୍ଦିରର ଦର୍ଶନ କରିପାରୁଛନ୍ତି। ଆଉ ଯୋଉମାନଙ୍କର ପାଖେ ଯୋଉ ଦୂରରୁ ଯୋଉ ଭକ୍ତମାନେ ଆସୁଛନ୍ତି, ସେମାନଙ୍କ ପାଇଁ ଧାଡ଼ି ଦର୍ଶନ ବ୍ୟାରିକେଟିଂ ବ୍ୟବସ୍ଥା ସହିତ ସେମାନେ ଲାଇନରେ ଆସିକି ଦର୍ଶନ କରିକି ଯାଉଛନ୍ତି। କିଛି ସମୟରେ କଣ ହୁଏ କି ଗହଳିଟା ଟିକେ, ଲୋକ ଗହଳିଟା ଆମର ସଡନଲି ବଢିଯାଏ ଯେ ବ୍ୟାରିକେଟିଂଟା ଆମେ ଯେହେତୁ ନ୍ୟାରୋ କରିଥାଉ, ଲୋକମାନେ ଠିଆ ହେଇଥାନ୍ତି, ଯେହେତୁ ମାନେ ବାହାରୁ କି ଲୋକ ଧସିକି ପଶି ପାରିବେନି, ସେଇଆକୁ ନଜରରେ ରଖିକି ବ୍ୟାରିକେଟିଂଟା କରାଯାଇଥାଏ। କିନ୍ତୁ ଯେତେବେଳେ ସଡନଲି ଗହଳି ବଢିଯାଏ, ଲୋକମାନେ ବହୁତ ସମୟ ଲାଇନରେ ଛିଡା ହେଲା ପରେ ତାଙ୍କର ଆଉ ପେସେନ୍ସ ରୁହେନି, ତ ସେମାନେ ତାଙ୍କର ଗୋଟେ ଅସହିଷ୍ଣୁତା ପ୍ରକାଶ କରନ୍ତି। କିନ୍ତୁ ଆମେ ଚେଷ୍ଟା କରୁ ଯେ ଯଥାଶୀଘ୍ର ଆମେ ଦର୍ଶନଟାକୁ ସାରିକି ଲୋକମାନଙ୍କର ଯେତେବେଳେ ମାନେ ଯେତେ ସ୍ପିଡରେ ଆମେ ତାଙ୍କୁ ଦର୍ଶନ କରେଇକି ଛାଡ଼ିବୁ। ଆଉ ଦିବ୍ୟାଙ୍ଗ ମାନଙ୍କ ପାଇଁ ଆମେ ଭଲଣ୍ଟିୟର୍ସ ରଖିଛୁ। ଯେହେତୁ ଏଇଟା ମନ୍ଦିର ଭିତର ପ୍ରାଙ୍ଗଣ, ଏଠି ତ ର୍ୟାମ୍ପର ପସିବିଲିଟି ନାହିଁ, ଯେହେତୁ ପୁରୁଣା ମନ୍ଦିର, ଭଲଣ୍ଟିୟର୍ସ ମାନେ ରହିଛନ୍ତି ବୁଢାବୁଢୀ ଲୋକ କିମ୍ବା ଦିବ୍ୟାଙ୍ଗ ମାନଙ୍କୁ ସାହାଯ୍ୟ କରିବେ ଦର୍ଶନ କରିବେ। ହଁ, ସବୁ ଜାଗାରେ ଆମର ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏଣ୍ଟ୍ରି ଗେଟ୍ ଠାରୁ ଆରମ୍ଭ କରିକି ଆପଣଙ୍କର ଗର୍ଭଗୃହ ପର୍ଯ୍ୟନ୍ତ ସବୁ ଜାଗାରେ ଲୋକମାନେ ଧାଡ଼ିରେ ଆସିକି ସୁରୁଖୁରୁରେ, ମାନେ କୌଣସି ବିନା ଗହଳିରେ ସୁରୁଖୁରୁରେ ଲାଇନରେ ପୁରା ଭକ୍ତଙ୍କ ମାନେ ସହଯୋଗରେ ଭଲ ଭାବରେ ଭଗବାନଙ୍କ ଦର୍ଶନ କରିକି ଯାଉଛନ୍ତି। ଦର୍ଶନ ଆପଣଙ୍କର 5:30ରୁ ଷ୍ଟାର୍ଟ ହେଇଥିଲା, 5:30 6ଟାରୁ ଷ୍ଟାର୍ଟ ହେଇଥିଲା ସାଧାରଣ ଦର୍ଶନ। ଏଇଟା ଚାଲିବ ଆମର ରାତି 9ଟା ଯାଏ। ମଝିରେ ଯାହା ଭୋଗ ଲାଗି ପାଇଁ ଯଦି ବନ୍ଦ ହେଇପାରେ, କିନ୍ତୁ ସାଧାରଣ ଦର୍ଶନ ସମସ୍ତଙ୍କ ପାଇଁ ଆଜି ଖୋଲା ଅଛି। ବର୍ଷକୁ ଥରେ ଆମର ରାଧା ମାଙ୍କର ପାଦ ଦର୍ଶନ ହୁଏ, ତ ସେଥିପାଇଁ ସମସ୍ତଙ୍କ ପାଇଁ ଆଜି ସାଧାରଣ ଦର୍ଶନ ଖୋଲା ଅଛି।